ବହୁତ ଜଣ ଆସିକି ମୋତେ ଏମିତି ବି କମେଣ୍ଟ କରନ୍ତି ଯେ ଆଉ ଟେଲର ଆସିକି ଏଇଠି ଜ୍ଞାନ ବାଣ୍ଟୁଛି କହିକି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ତ ଫାଇନାଲି ଆସିଯାଇଛି ମୋର ଯେଉଁଟା ଆଉ ଗୋଟେ ଚ୍ୟାନେଲ୍ ରହିଛି ହେଲ୍ଥ ଆଣ୍ଡ ବ୍ୟୁଟିର, ତାର ରିୱାର୍ଡ଼। ଆଗରୁ ଗୋଟେ ଆସିଥିଲା ମୋର ଯେଉଁଟା ୟୁଟ୍ୟୁବ୍ ରିୱାର୍ଡ଼, ସେଇଟା ହେଉଛି ମୋର ଷ୍ଟିଚିଂ ଚ୍ୟାନେଲ୍ର। ତ ଫାଇନାଲି ଆଉ ଗୋଟେ ବି ଆସିଯାଇଛି, thank you YouTube. ତ ୟାକୁ ମୁଁ ଖୋଲିନି ହେଲା, ଏବେ ଖୋଲିବା, କେମିତି କ'ଣ ଆସିଛି ଦେଖିବା ତାକୁ। ତାପରେ ମୁଁ ଆପଣମାନଙ୍କୁ ଏମିତି ବି କିଛି କଥା କହିବି ମୋର ୟୁଟ୍ୟୁବ୍ କେମିତି ଷ୍ଟାର୍ଟ କରିଥିଲି। ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଚ୍ୟାନେଲ୍ ଥିଲା, ସେକେଣ୍ଡ ଚ୍ୟାନେଲ୍ରେ ମୁଁ ଷ୍ଟିଚିଂ ଚ୍ୟାନେଲ୍ଟା ଖୋଲିଥିଲି। ହଁ,
ସେ ସାଇଡ୍ ଟେପ୍ ଲାଗିଛି।
ଏଇ ସାଇଡ଼୍ରେ ବି ଅଛି।
ସବୁ ସାଇଡ୍ରେ ଅଛି।
ବହୁତ ଷ୍ଟ୍ରଙ୍ଗ କାର୍ଡ଼ବୋର୍ଡ଼ଟା, ମାନେ ଜିନିଷ ଯେହେତୁ ଆସୁଛି ପୁରା ଭଲ କି ଆସିଛି। ଦେଖିବା ୟାକୁ ଖୋଲିବା।
ଏଟା ଏଠି ଲାଗିଛି।
ନା, ସେଠି ଖୋଲିବା ଆଉ ଦରକାର ପଡ଼ିବନି ପ୍ରାୟ। ହଁ, ଗୋଟେ ସାଇଡ଼୍ ଖୋଲିଲେ ହେଇଯିବ। ହଁ, ସେଟା ଖୋଲିଛି ହେଲା। ତ ଏଇ ସାଇଡ଼୍ଟା ଅଛି ଏମିତି, ୟାକୁ ଖୋଲିବା। ରହିଥାଉ, ଦେଖିବା ୟା ଭିତରେ ପୁରା କେମିତି ସିଲ୍ ହେଇକି ଆସିଛି। ମୁଁ ଅଣ୍ଟା ପଟୁ ଖୋଲିଦେଲି ତ। ଏଠି ଅଛି, ଏଇଟା ୟୁଟ୍ୟୁବର ସାର୍ଟିଫିକେଟ୍।
ୟୁଟ୍ୟୁବର କାର୍ଡ ଏଟା କିଟା?
ଆଉ ଏଇଠି ଗୋଟେ ଫର୍ମ ବି ଦେଇଛି, ଯେମିତିକି ସେଫଲି ଆସିବ କହିକି। ଫାଇନାଲି ଆଉ ଗୋଟେ ବି ଆସିଯାଇଛି। ଏଇଠି ଲେଖା ହେଇଛି ହେଲା, ଅଂଶିକା ହେଲ୍ଥ ଆଣ୍ଡ ବ୍ୟୁଟି।
ଦେଖ ଦେଖ।
ଏଇ ଯେଉଁ ପ୍ଲେ ବଟନ୍ଟା ଆସିଲା ନା, ଯେତେବେଳେ ଫାର୍ଷ୍ଟ ଆସିଲା ପ୍ୟାକେଟ୍ ଭିତରେ, ଝିଅ ଜାଣିଲା ଯେ ଏଇଟା ୟୁଟ୍ୟୁବରୁ ଆସିଛି। ସେ ଦେଖିଥିଲା ନା ଆଉ ଗୋଟେ ଯେଉଁ ଆମର ଥିଲା ଆସିଥିଲା ସେ ବ୍ଲାକ୍ କଭରରେ ହିଁ। ତ ସେ କହିଲା, ମାମା, ଏଇଥିରେ ଆମର ଗୋଲ୍ଡେନ୍ ପ୍ଲେ ବଟନ୍ ଆସିଛି। ତ ମୁଁ କହିଲି ଗୋଲ୍ଡେନ୍ ଆସିନି, ଏଇଥିରେ ସିଲଭର ପ୍ଲେ ବଟନ୍ ଆସିଛି। ତ ତାର ମନ ଟିକେ ଦୁଃଖ ହେଇଗଲା। ସେ କହୁଥିଲା ତ ଗୋଲ୍ଡେନ୍ ପ୍ଲେ ବଟନ୍ ଆସିଛି କହିକି। ତ ମୁଁ ଝିଅ ନାଁରେ ହିଁ ଚ୍ୟାନେଲ୍ କ୍ରିଏଟ୍ କରିଥିଲି, ଯେଉଁଟାକି ଅଂଶିକାରେ ଅଂଶିକା ଡିଜାଇନର ଥିଲା ଫାର୍ଷ୍ଟ, ଯେଉଁଟାକି ଏଇ ଚ୍ୟାନେଲଟା। ପରେ ପରେ ୟାକୁ ମୁଁ ମଡ଼ିଫାଇ କରିକି ଏତେ ପରେ ଆସିକି ଏଇଥିରେ ଲାଷ୍ଟ ଅଛି ମୋର ଅଂଶିକା ହେଲ୍ଥ ଆଣ୍ଡ ବ୍ୟୁଟି। ଆଉ ଯେଉଁଟା ସେକେଣ୍ଡ ଚ୍ୟାନେଲଟା, ସେଇଟା ବି ଅଂଶିକା ଡିଜାଇନର ଓଡ଼ିଆରେ। ଆଉ ମୋ ଯେଉଁଟା ବ୍ଲଗ୍ ଚ୍ୟାନେଲ୍ ବି, ସେଇଟା ବି ଅଂଶିକା ଓଡ଼ିଆ ବ୍ଲଗ୍ସରେ ହିଁ ଅଛି। ଝିଅ ନା, ମାନେ ଫାର୍ଷ୍ଟ ପିଲା ତ ଫାର୍ଷ୍ଟ ଛୁଆ ତ ଫାର୍ଷ୍ଟ ପ୍ରିଫରେନ୍ସ ନିହାତି ଭାବରେ ରହିବ। ଏବେ ଯାଇ ପୁଅର ନାଁରେ କିଛି କରାହେଇନି। ତ ମୋର ଆଉ ଗୋଟେ ନୂଆ ଚ୍ୟାନେଲ୍ ଆସୁଛି, ଯେଉଁଥିରେ କି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ସେଇଥିରେ ସବୁ ଷ୍ଟୋରି ରହିବ, ଛୁଆମାନଙ୍କର ମରାଲ ଷ୍ଟୋରି ରହିବ, କମେଡ଼ି ଭିଡ଼ିଓ ରହିବ, ଆପଣମାନେ ସେଇଥିରେ ଏନ୍ଜୟ କରିପାରିବେ। ମୁଁ ବାରମ୍ବାର କୁହେ ନା, ଷ୍ଟ୍ରେସ୍ ଲେଭେଲ୍ କମ୍ କରନ୍ତୁ। ତ ସେଇ ଚ୍ୟାନେଲରେ ଆପଣମାନେ ପୁରା ଏଣ୍ଟରଟେନ୍ ହେଇଯିବେ ଆଉ ଆପଣମାନଙ୍କର ଷ୍ଟ୍ରେସ୍ ଲେଭେଲ୍ ବି ନିହାତି ଭାବରେ କମ୍ ହେବ। ତ ସେଇ ଚ୍ୟାନେଲଟା ହେଉଛି ମୋର କୁକୁ କିଛି, ହଁ, କୁକୁ ଟିଭି।
କୁକୁ ଟିଭି।
ହଁ, ତ ସେଇ ଚ୍ୟାନେଲଟା ମୋର କୁକୁ ଟିଭି ଓଡ଼ିଆ ଷ୍ଟୋରିରେ ଅଛି। ନ୍ୟୁ ଚ୍ୟାନେଲଟା କ୍ରିଏଟ୍ ହେଇଛି, ଏବେ ସର୍ଚ୍ଚ କଲେ ଆପଣମାନେ ପାଇପାରିବେନି। ତ ମୁଁ ଭିଡ଼ିଓର ଲିଙ୍କ୍ ସେୟାର କରିବି, ଆପଣମାନେ ନିହାତି ଭାବରେ ଦେଖନ୍ତୁ। ତା ସହିତ ହେଉଛି ଯଦି ଘରେ ଛୋଟ ଛୋଟ ପିଲା ଥିବେ ନା, ତାଙ୍କୁ ବି ଦେଖାନ୍ତୁ। ଏଇ ଯେଉଁ ରିୱାର୍ଡ଼ଟା, ଏଇଟା ମୋର ଏକା ପରିଶ୍ରମ କହିକି ନୁହଁ, ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ଏଇଥିରେ ଅଛି। ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ୟୁଟ୍ୟୁବରୁ ଏତିକି ଆଗକୁ ଯାଇଛି। ଯଦି ଆପଣମାନଙ୍କ ସପୋର୍ଟ ନଥାନ୍ତା, ମୁଁ ଏତେ ଆଗକୁ ଯାଇପାରନ୍ତିନି। ତ ୟୁଟ୍ୟୁବ୍ ତ ମୁଁ ଷ୍ଟାର୍ଟ କରିଥିଲି 2018 ମସିହାରେ। ତାପରେ ହେଉଛି 18ରେ ଷ୍ଟାର୍ଟ କରିଥିଲି। ଏଇଟା ମୋର ହିନ୍ଦୀ ଚ୍ୟାନେଲ୍ ଥିଲା, ହିନ୍ଦୀ ଷ୍ଟିଚିଂ ଛାଡ଼ୁଥିଲି। ସେଇଠୁ ମୁଁ 2019ରେ ଷ୍ଟାର୍ଟ କରିଥିଲି ଯେଉଁଟା ଆମର ଓଡ଼ିଆ ଷ୍ଟିଚିଂ ଚ୍ୟାନେଲ୍ଟା। ସେଇଠୁ ମୁଁ ଷ୍ଟିଚିଂ ଚ୍ୟାନେଲ୍ଟାରେ ହିଁ ଯାହା ସିଲେଇ ଟିକେ ଭିଡ଼ିଓ ଛାଡ଼ୁଥିଲି। ସେଇଠୁ ହେଉଛି ଧୀରେ ଧୀରେ ଏଇ ଚ୍ୟାନେଲ୍ଟା ପୁରା ମୋର ବନ୍ଦ ଥିଲା। ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ମୁଁ ଭାବିଲି ଯେ ଘରେ ଥିଲି ଯେତେବେଳେ ପ୍ରେଗନେନ୍ସିର କିଛି ମେମୋରି ରହିବ କହିକି, ମୁଁ ସେଇଥିପାଇଁ ଏଇଥିରେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଥିଲି। ତାପରେ ହେଉଛି ଏମିତି କିଛି ଜିନିଷ ଯେଉଁଗୁଡ଼ାକି ମୋର ନଲେଜରେ ଥିବା। ତାପରେ ମୁଁ ନ୍ୟୁଟ୍ରିସନ୍ ଆଉ ଡାଇଟିସିଆନ୍ର କୋର୍ସ ବି କରିଛି। ତ ତାର ଯାହା ବି ପାଠଟା ପଢ଼ିଥିଲି, ଆକ୍ଚୁଆଲି ମୁଁ ନିଜ ପାଇଁ, ଘର ମେମ୍ବରମାନଙ୍କ ପାଇଁ।
ଯେହେତୁ କି ଆଗକୁ ଏମିତି ସମୟ ଆସୁଛି, ଯଦି ମାନେ ଆମେମାନେ ସୁସ୍ଥ ରହିବା ପାଇଁ ଚାହିଁବା ନା, ନିହାତି ଭାବରେ ଆମର ଖାଦ୍ୟ ଉପରେ ହିଁ ଗୌର କରିବା ପାଇଁ ପଡ଼ିବ। ତ ଆଗକୁ ଘରେ ବି ଛୁଆମାନେ ଅଛନ୍ତି, ଆମମାନଙ୍କର ବି ହେଲ୍ଥ ଅଛି, ସେଇଥିପାଇଁ ହେଉଛି ମୁଁ ସେ କୋର୍ସଟା କରିଥିଲି ନ୍ୟୁଟ୍ରିସନ୍ର। ତ ବହୁତ ଜଣଙ୍କ ମନରେ ଏଇଟା ଅଛି ଯେ ମୁଁ ସିଲେଇ ଭିଡ଼ିଓ ଛାଡ଼ୁଥିଲି, ତାପରେ ପ୍ରେଗନେନ୍ସି ଭିଡ଼ିଓ ଛାଡ଼ୁଛି କହିକି। ତ ଦେଖନ୍ତୁ, ତ ମୁଁ ଏଇଠି ନିଜେ ଯେଉଁଟା ପାଠଟା ପଢ଼ିଛି, କୋର୍ସ କରିଛି, ସେଇ ହିସାବରେ ହିଁ ଆପଣମାନଙ୍କୁ ବତାଉଛି। ଆଉ ମୁଁ ସେଇଥିରେ ଡାଇଟିସିଆନ୍ର ବି କୋର୍ସଟା କରିଛି, ଯେଉଁଥିରେ କି ଆପଣମାନଙ୍କୁ ଯେଉଁମାନେ ପଚାରୁଛନ୍ତି ୱେଟ୍ ଲସ୍ ପାଇଁ କିମ୍ବା ଆଉ ଯାହା ବି ଆପଣମାନଙ୍କର ଅଛି ଡାଏଟ୍ ଉପରେ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ସେଇଥିରେ ବତେଇ ପାରିବି। ଆଉ ନ୍ୟୁଟ୍ରିସନ୍ ଉପରେ ତ ଆମର ବହୁତ କିଛି ରହିଛି, ଯେମିତିକି ହାର୍ଟ ଡିଜିଜ୍ ହେଲା, ବିପି ପେସେଣ୍ଟମାନଙ୍କ କିମ୍ବା ଯେଉଁମାନଙ୍କ ସୁଗାର ରହୁଛି, କୋଲେଷ୍ଟ୍ରଲ୍, ତା ସହିତ ପ୍ରେଗନେନ୍ସି, PCOD, PCOS, ସବୁ କିଛିର ମାନେ ସଲ୍ୟୁସନ୍ ସେଇଥିରେ ଅଛି। ଆଉ ତାର ହିଁ ମୁଁ ଆପଣମାନଙ୍କୁ ପଢ଼ିକି ଯାହା ବି ସମରି ରହିଛି, ମାନେ ଏକ୍ଜାକ୍ଟ ଯେଉଁଗୁଡ଼ା ଆମେ ପଢ଼ୁଛୁ, ସେଇ ଜିନିଷ ଗୁଡ଼ା ହିଁ ନୋଟ୍ ଆଉଟ୍ କରିକି ଆପଣମାନଙ୍କୁ ବତାଉଛି। ଆଉ ସେଗୁଡ଼ା ସବୁ ରିସର୍ଚ୍ଚ ବେସ୍ଡ, ଏମିତି ନୁହଁ ଯେ ଆପଣମାନଙ୍କୁ ହିଁ ବତା ହେଉଛି। ଯେଉଁମାନେ ବି ଅଛନ୍ତି ନ୍ୟୁଟ୍ରିସନିଷ୍ଟ, ସେମାନେ ବି ନିଜେ କନସଲ୍ଟ କରୁଛନ୍ତି, ତାଙ୍କ କ୍ଲାଏଣ୍ଟମାନଙ୍କୁ ସଜେଷ୍ଟ କରୁଛନ୍ତି, ତାଙ୍କର ଡାଏଟ୍ ପ୍ଲାନ୍ କରୁଛନ୍ତି। ତ ମୁଁ ଯେତେବେଳେ ମୋର ଷ୍ଟଡ଼ି କମ୍ପ୍ଲିଟ୍ କରିଥିଲି 2014ରେ MSc, ତାପରେ ହେଉଛି ମୋର ଟିକେ ଗ୍ୟାପ୍ ଥିଲା ଝିଅ ଯେମିତି ଜନ୍ମ ପରେ। ତାପରେ ମୁଁ BEd complete କଲି। BEd complete ପରେ ହେଉଛି ଯେଉଁ ଏବେ ରିସେଣ୍ଟ ଆମର OTET OSSTET ବି କ୍ଲିଅର୍ କରିଦେଇଛି, ଯେହେତୁ ଆଗକୁ ଟିଚର୍ ବନିବାର ମନ ଅଛି ସେଇଥିପାଇଁ। ତ ଏଇ ଯେଉଁ ନ୍ୟୁଟ୍ରିସନ୍ କୋର୍ସଟା, ଏଇଟା ମୁଁ ଆକ୍ଚୁଆଲି ମୋର ଫ୍ୟାମିଲି ମେମ୍ବର ପାଇଁ, ନିଜ ପାଇଁ ହିଁ କରିଥିଲି। ତ ଦେଖିଲି ଯେତେବେଳେ ବାକିମାନଙ୍କୁ ବି ପ୍ରୋବ୍ଲେମ୍ ଆସୁଛି, ସମସ୍ତଙ୍କ କାମରେ ଆସିବ କହିକି ସମସ୍ତଙ୍କ ପାଇଁ ହିଁ ଭିଡ଼ିଓ ଛାଡ଼ୁଛି। ବହୁତ ଜଣ ଆସିକି ମୋତେ ଏମିତି ବି କମେଣ୍ଟ କରନ୍ତି ଯେ ଆଉ ଟେଲର ଆସିକି ଏଇଠି ଜ୍ଞାନ ବାଣ୍ଟୁଛି କହିକି। ତ ଦେଖନ୍ତୁ, ଯେଉଁମାନେ ଯଦି ସିଲେଇ ଶିଖିଛନ୍ତି, ତାମାନେ ସେମାନେ ମୂର୍ଖ ନୁହନ୍ତି, ଏତିକିଟା ତ ମନେ ରଖିବେ। ଆଉ ଯଦି ସେତିକି ମୁଣ୍ଡ ନଥିବ ନା, କେହି ସିଲେଇ ବି ଶିଖିପାରିବେନି। ସିଲେଇ ଶିଖିବାଟା ହେଉଛି ମୋର ସଉକରେ ମୁଁ ଶିଖିଥିଲି ଏଇଥିପାଇଁ ଯେ ଆଗରୁ ବି ମୁଁ କହିଛି, ମୁଁ ବହୁତ ପତଳା ଥିଲି, ମୋତେ କାହାରି ଡ୍ରେସ୍ ଫିଟିଂ ଆସୁନଥିଲା, ଟେଲର ମାନେ ଭଲକି ବନେଇକି ଦେଇପାରୁନଥିଲେ, ସେଇଥିପାଇଁ ମୁଁ ନିଜ ପାଇଁ ଶିଖିଥିଲି। ତାପରେ ଯେତେବେଳେ ଶିଖିଲି, ମ୍ୟାରେଜ୍ ପରେ ବି ମୋର ଗୋଟେ ଇଚ୍ଛା ଥିଲା ଯେ ଝିଅଟା ହେଲେ ମୁଁ ତାକୁ ଟିକେ ବନେଇକି ମାନେ ଏମିତି ସବୁ ନୂଆ ନୂଆ ଡିଜାଇନ୍ ପିନ୍ଧାନ୍ତି, ଯାହା ବି ଦିମାଗରେ ଅଛି ନା ସବୁ କିଛି। କିନ୍ତୁ ତାକୁ ମୋର ପସନ୍ଦ ନୁହଁ, ମୁଁ ଯାହା ଡିଜାଇନ୍ ବନେଇନେବି ତାର ପସନ୍ଦ ନୁହଁ। ମାମା ମୁଁ ସ୍କର୍ଟ ପିନ୍ଧିବିନି, ଫ୍ରକ୍ ପିନ୍ଧିବିନି, କିଛି ନୁହଁ। ଏଇ ଯେଉଁ ୟୁଟ୍ୟୁବ୍ ପ୍ଲେ ବଟନ୍ଟା ପାଇଲି ନା, ମାନେ ୟୁଟ୍ୟୁବ୍ର ଦୁଇଟା ସାରା ପ୍ଲେ ବଟନ୍ କଥା କହୁଛି, ୟାର ପଛରେ ମେନଲି ମୋ ହଜବେଣ୍ଡ ପାଇଁ ହିଁ। ସେ ଯଦି ସପୋର୍ଟ କରିନଥାନ୍ତେ ତ ସାୟଦ ମୁଁ ଆଜି ଏସବୁ ପାଇନଥାନ୍ତି। ମାନେ ବ୍ୟାକ୍ ସପୋର୍ଟ ତାଙ୍କର ବହୁତ ଥିଲା। 2018ରେ ମୁଁ ଚ୍ୟାନେଲଟା କ୍ରିଏଟ୍ କଲି, କିନ୍ତୁ ସେ 2017 ମସିହାରେ ହିଁ ମୋ ପାଇଁ ମେସିନ୍ ଆଉ ମୋବାଇଲ ଆଣିଥିଲେ। ତ ସେଇ ଟାଇମ୍ରେ ସେ ମୋତେ ଏକାବେଳକେ ଗିଫ୍ଟ କରିଥିଲେ, ଯେଉଁଟାକି ସିଲେଇ ମେସିନ୍ଟା ମୋର ଅଛି, ଉଷା ଜେନମ୍ ଡ୍ରିମ୍ ମେକର୍ 120। ତ ସେଇ ମେସିନ୍ଟା ଏବେ ବି ପ୍ରାୟ 38,000 ପାଖାପାଖି ପଡ଼ୁଛି, ସେତେବେଳେ ଟିକେ ଡିସକାଉଣ୍ଟ ଥିଲା, 30,000 ପାଖାପାଖି ପଡ଼ିଥିଲା। ତା ସହିତ ଗୋଟେ ଏମ୍ଆଇରୁ ଫୋନ୍ ଗିଫ୍ଟ କରିଥିଲେ। ଆଉ ସେଇ ଏମ୍ଆଇର ଯେଉଁ ଫୋନ୍ଟା ଗିଫ୍ଟ କରିଥିଲେ, ତାପରେ ହେଉଛି ମୋ ମନରେ ବି ଟିକେ ଆଇଡ଼ିଆ ଆସିଲା ଯେ ଯେତେବେଳେ ମୋର ଜଣେ ଦିଦି ଅଛନ୍ତି, ସେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଥିଲେ, ତାଙ୍କର ଅନୁପମା ୱାର୍ଲଡ କହିକି ଅଛି ସିଙ୍ଗିଂର। ସେତେବେଳେ ମୋ ମନରେ ପଶିଲା ଯେ ସେ ଯଦି ଗୀତ ଭିଡ଼ିଓ ଛାଡ଼ୁଛନ୍ତି, ମୁଁ ଯଦି ସିଲେଇ ଜାଣିଛି, ସିଲେଇ ଭିଡ଼ିଓ ଛାଡ଼ନ୍ତି ତ ବି ହୁଅନ୍ତା। ତ ସେଇଥିପାଇଁ ମୁଁ ଷ୍ଟିଚିଂ ଚ୍ୟାନେଲଟା ଆଉ ଗୋଟେ ରିଜନ୍ ଖୋଲିବାର ଏଇଥିପାଇଁ ଯେ ଦେଖିଲି ଯେତେବେଳେ ମାନେ ଓଡ଼ିଶାରେ ତ ଆପଣମାନେ ଜାଣିଥିବେ, ଏମିତି ଗାଁ ଗଣ୍ଡା କଥା କହୁଛି, ଖାଲି ଯେଉଁମାନେ ଘରେ ବସି ରହୁଛନ୍ତି, ଧରନ୍ତୁ ଯେମିତିକି ହୋମ୍ ଏଜୁକେସନ୍ ତାଙ୍କର ଅଧିକା ନାହିଁ, ପାଠଶାଠ ଛାଡ଼ି ଦେଇଛନ୍ତି, ବେକାର ବସି ରହିବା ଅପେକ୍ଷା ସିଲେଇ ଯଦି ଶିଖିଥିବେ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ବି ଦେଉଛି ସିଲେଇ ମେସିନ୍ ଗୁଡ଼ା, ଆଟଲିଷ୍ଟ ସେମାନେ ସେଇଥିରୁ ବି ପଇସା ଇନକମ୍ କରିପାରିବେ। ଆଉ ଆଜିକା ସମୟରେ ଯଦି ଆମେ କଥା କହିବା ନା, ନିହାତି ଭାବରେ ଗୋଟେ ଫ୍ୟାମିଲିରେ 2 ଜଣ ସାରା ଇନକମ୍ କରିବା ବହୁତ ହି ଜରୁରୀ, ଯେହେତୁ କି ଜଣକା ଇନକମ୍ରେ ପସିବୁଲ୍ ନୁହଁ। ଆପଣଙ୍କର ଜିରୋ ସେଭିଂ ରହିବ, ଖାଲି ହ୍ୟାଣ୍ଡ ଟୁ ମାଉଥ୍ ହିଁ ଆପଣମାନେ ଯାହା ଆଣିବେ ମାନେ ଖାଇବେ, ବାସ୍ ସେତିକି ଜିନିଷ ହିଁ ଆପଣଙ୍କର ହେବ। ସେଇଥିପାଇଁ ମୁଁ ସେଇ ଷ୍ଟିଚିଂ ଚ୍ୟାନେଲଟା ଖୋଲିଥିଲି ଆଉ ଏତେ ମୁଁ ସେଇଥିପାଇଁ ଖୁସି, ଯେଉଁମାନେ ବି ମୋର ରହିଛନ୍ତି ଭିଉଅର୍ ମାନେ, ଯେଉଁ ଭଉଣୀମାନେ ରହିଛନ୍ତି, ସେମାନେ ସେଇଥିରୁ ହିଁ ଭିଡ଼ିଓ ଦେଖିକି ଶିଖି ଶିଖିକି ଆଜି ବହୁତ ଟଙ୍କା ଇନକମ୍ କରୁଛନ୍ତି। ବହୁତ ଜଣ ଅଛନ୍ତି ମାନେ ଯେଉଁମାନେ କି କହୁଥିଲେ ଆମେ ବର୍ଷ ଦିନରେ ବି 4-5 ହଜାର କରିପାରୁନଥିଲୁ, ଆଜି ମାସକୁ 8ରୁ 10 ହଜାର ଟଙ୍କା କମାଉଛୁ।
ତ ଭାବି ଦେଖନ୍ତୁ, ସେମାନେ ଯଦି କରିପାରିଲେ, ଆପଣମାନେ ବି ନିହାତି ଭାବରେ କରିପାରିବେ। ତ ଠିକ୍ ଅଛି, ମୁଁ ଚାହୁଁଥିଲି ଆପଣମାନଙ୍କ ସହିତ ଏଇ ଯେଉଁ ଖୁସିଟା ସେୟାର କରିବା ପାଇଁ। ଆଉ ଏଣ୍ଡ thank you, ଆପଣମାନଙ୍କ ପାଇଁ ହିଁ ଏଇ ଜିନିଷଟା ମୁଁ ଆଜି ପାଇପାରିଛି। ଆଉ ଆଶା କରୁଛି ବହୁତ ହି ଜଲ୍ଦି ଗୋଲ୍ଡେନ୍ ପ୍ଲେ ବଟନ୍ ବି ଯଦି ମିଳିଯିବ, ଆପଣମାନଙ୍କ ଭଲ ପାଇବା ରହିବ। ଚାଲନ୍ତୁ, ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।